ପୋଲିସ ପକ୍ଷରୁ ଆରମ୍ଭ ହୋଇଛି କଡ଼ାକଡ଼ି ଟ୍ରାଫିକ୍ ଚେକିଂ। ଜନଗହଳିପୂର୍ଣ୍ଣ ରାସ୍ତାରେ ଯାତାୟାତ କଲେ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରିଛି ପିପିଲି ପୋଲିସ। ତେବେ ସନ୍ଧ୍ୟା ପରେ ପିପିଲିର ବିଭିନ୍ନ ମୁଖ୍ୟ ରାସ୍ତାରେ କଡ଼ାକଡ଼ି ଚେକିଂ ହୋଇଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ ପୁରୀ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହି ନିୟମକୁ କଡ଼ାକଡ଼ି କରାଯାଇଥିବା ସୂଚନା ମିଳିଛି।
ହଁ, ଆଜି ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର MV ଚେକିଂ କରାଯାଉଛି। ଆଗକୁ ଅଛି ଗଣେଶ ପୂଜା ଭସାଣି ଏବଂ ଆଗାମୀ ଦିନରେ ପର୍ବପର୍ବାଣିକି ଆଖି ଆଗରେ ରଖିକି ଆମର ସରପ୍ରାଇଜ ଚେକିଂ କରାଯାଉଛି। ସେଥିରେ ଆମେ ସ୍ପେଶିଆଲି ଫୋକସ୍ କରାଯାଉଛି ଟ୍ରିପୁଲ୍ ରାଇଡ଼ିଂ, ସ୍ପିଡ଼ି ଭେହିକିଲ୍, ଯେଉଁମାନେ ସ୍ପିଡ଼ି ଯାଉଛନ୍ତି ଏବଂ ଆମର ଅଦର କଣ୍ଟେଣ୍ଟସ୍ ଯେମିତିକି ଫୋର୍ ହ୍ୱିଲର୍ ଇଏ ସବୁଗୁଡ଼ା, ଡିକି ଫିକି ଏଗୁଡ଼ା ସବୁ ଚେକିଂ ଚାଲିଛି। ଆଗାମୀ ଦିନମାନଙ୍କରେ ଏବେ କଣ୍ଟିନ୍ୟୁ ରହିବ। ଘରେ ଯାଇକି ଚେକିଂ କରିବାର ନିୟମ ନାହିଁ, କେବଳ ଆମ ରୋଡ଼ରେ ଚେକିଂ କରିବୁ ଏବଂ ହେଲମେଟ୍ ଯେଉଁମାନେ ନ ପିନ୍ଧିଥିବେ ସେମାନଙ୍କୁ ଫାଇନ୍ର ବ୍ୟବସ୍ଥା ଅଛି ଏବଂ ସେମାନଙ୍କୁ ପ୍ରୋତ୍ସାହନ କରାଯାଉଛି। ଅନଲାଇନ୍ରେ ଆମର ପଠାଯାଉଛି, ସେମାନେ ଯାଇକି।
Rural area.
Rural area ହେଉ କିମ୍ବା ଅର୍ବାନ୍ ଏରିଆ ହେଉ, ସମସ୍ତଙ୍କ ଜୀବନଟା ମୂଲ୍ୟବାନ। ତେଣୁ ଆମେ ଚାହୁଁଛୁ ହେଲମେଟ୍ ପିନ୍ଧନ୍ତୁ ଏବଂ ନିଜ ଜୀବନକୁ ବଞ୍ଚାନ୍ତୁ, ତେଣୁ ଲାଇଫ୍ is important.
ଗୋଟେ ସଚେତନ ବାର୍ତ୍ତା ମଧ୍ୟ।
ହଁ, ଏଇଟା ବି ମଧ୍ୟ ଗୋଟେ ସଚେତନ ହେବା ଦରକାର ଯେ ଘରୁ ବାହାରିବା, ହେଲମେଟ୍ ପିନ୍ଧିବା।
ତେବେ ଘରୁ ବାଇକ୍ ଧରି ବାହାରକୁ ବାହାରିଲେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରିଛି ପୋଲିସ। କାରଣ ପାର୍ବଣ ସମୟରେ ଦୁର୍ଘଟଣାର ଅଧିକ ଆଶଙ୍କା ଥିବାରୁ ଏହାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ନିୟମ ଉଲ୍ଲଂଘନ କିମ୍ବା ଅମାନିଆ ହେଲେ ଗଣିବେ ଫାଇନ୍। ବେପରୁଆ ଚାଳକମାନେ ହେଲମେଟ୍ ନ ପିନ୍ଧି ବାହାରକୁ ବାହାରିଲେ 500 ଟଙ୍କା ଫାଇନ୍ ରହିଥିବା ବେଳେ ଏକାଧିକ ଟ୍ରାଫିକ୍ ଉଲ୍ଲଂଘନ କଲେ 1000ରୁ ଅଧିକ ଫାଇନ୍ ଗଣିବା ନେଇ ପିପିଲି ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ କହିଛନ୍ତି। ତେବେ ପାର୍ବଣ ପର୍ବକୁ ଆଖି ଆଗରେ ରଖି ଅମାନିଆଙ୍କ ପ୍ରତି ଏଭଳି ଦଣ୍ଡବିଧାନ ରଖାଯାଇଛି। ଜନଗହଳିପୂର୍ଣ୍ଣ ରାସ୍ତାରେ ପ୍ରତ୍ୟେକ ଜୀବନ ସୁରକ୍ଷା ନିମନ୍ତେ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଥିବା ବେଳେ ୟୁଜ୍ ହେଲମେଟ୍ ବି ସେଫ୍ର ବାର୍ତ୍ତା ଦେଇ କହିଛନ୍ତି ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.